Good evening. ତ କ'ଣ କରିବି କୁହନ୍ତୁ ତ? ସେଇ ମୋ ସାଙ୍ଗ ଆସିବ କହୁଥିଲି ନା ଆପଣଙ୍କୁ, ସେ କୁକୁରକୁ ମୁଁ ଅପେକ୍ଷା କରି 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 ସକାଳରୁ ସନ୍ଧ୍ୟା ହେଇଗଲା, କିନ୍ତୁ ତାର ଦେଖା ନାହିଁ। ତ ଏବେ କଲ୍ କରିଥିଲା, କହୁଛି ଆସୁଛି ବୋଲି। ତ ସେ ଆସୁ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ସରପ୍ରାଇଜ୍ଟା କ'ଣ, ଗୋଟେ ଚ୍ୟାଲେଞ୍ଜ ହେବ ଆଜି, ହେଲା। ତ ଠିକ୍ ଅଛି, ସେ ଆସୁ ଆସୁ, ମୁଁ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ଆସିକି ପହଞ୍ଚି ଯାଇଛି କୁକୁରି, ଦେଖନ୍ତୁ।
ହ୍ୟାଲୋ, କୁକୁରି ନା କୁକୁରି କଣ?
କୁକୁରି ହେଲା। ଆଉ ତା ସହିତ ଆସିଛନ୍ତି ତାର ଗୋଟିଏ ମାତ୍ର, ମାତ୍ର ଗୋଟିଏ।
ପତି ଦେବ।
ତ ଆମର ଏବେ କ'ଣ ପାର୍ଟି ଚାଲିଛି?
ପାର୍ଟି।
ସ୍ମୁଥ ପାର୍ଟି, ସ୍ମୁଥ।
ତ ଫାଇନାଲି ଦେଖନ୍ତୁ, ଆମର ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଠି ଆମେ ତିନି ଜଣ ସାରା 20ଟା ଲେଖାଏଁ ଗୁପ୍ ଚୁପ୍ ରଖିଛୁ, 20, 20, 20। ଆଉ ମସଲା ବି ଅଛି, ଖଟା ପାଣି ଅଛି ସେପଟରେ, କହିଦେ।
ଏକ୍ସଟ୍ରା ଖଟା ପାଣି ରଖା ହେଇଛି, ତ ଯିଏ ଚାହିଁବ ନେଇପାରିବ। ଆଉ ଏଠି ରଖା ହେଇଛି ପନିଶମେଣ୍ଟ, ଦେଖନ୍ତୁ, ଲେମ୍ବୁ ଲେମ୍ବୁ।
ପନିଶମେଣ୍ଟ।
ଆଉ ଏଇଟା ହଉଛି ଦି ଫାଳ ଲେମ୍ବୁ ନିଆ ହେଇଛି ଏଥିପାଇଁ କି ଫାଳେ ଖାଇବ, ମାନେ ମୁହଁରେ ଖଟାର ଏକ୍ସପିରିଏନ୍ସ ନ ରଖିକି ଖାଇବ। ଯଦି ନ ଖାଇପାରିଲ, ଫେର ଆଉ ଫାଳେ ଖାଇବ। ଏଇଟା କମ୍ପଲସରି।
ପୁରା କଡ଼ା ହବାର ଅଛି।
ଯିଏ ହାରିବ।
ତ
8, 7, 6, 5,
5, 4, 3, 2, 1, ଷ୍ଟାର୍ଟ।
2, 1, ଷ୍ଟାର୍ଟ।
ଖାଇବ ନା କଣ? ହୁଁ। ଆମ ସାର୍ କେମିତି ଖାଉଛନ୍ତି ଦେଖନ୍ତୁ ଟିକେ, ସୁନା ଯେମିତି ସୁନା ରୂପା ମିଳିବ।
ହଉ ହଉ ହଉ, ଦେଖାବ ଗୋଟେ ସେକେଣ୍ଡ, କିଏ ଖାଇଛି ଘର କଥା ବଳିଛି।
2, 4, 6, 8, 10, 11ଟା।
କେତେବେଳେ? 3, 3, 6, 3, 9, 3, 12, 3, 15ଟା।
ଇଏ ପୁଣି
15ଟା। ଏଠି ଆମର ବଳିଛି 15ଟା ନା 20ଟା ଦିଆଯାଇଥିଲା।
ପାଞ୍ଚଟା।
ପାଞ୍ଚଟା ଖାଇଛନ୍ତି। ତମର କେତେଟା ବଳିଛି?
ଗୋଟେ ମିନିଟ୍, ମୁଁ କହୁଛି ଆପଣ 2 ମିନିଟ୍ ରଖ, ଗୋଟେ।
10ଟା। ଭେରି ଗୁଡ୍, 10ଟା ଖାଇ ଦେଇଛନ୍ତି। ଲାଷ୍ଟ ବି ଗୋଟେ ଖାଇ ଦେଇଛନ୍ତି ଜବରଦସ୍ତି। ମୋର ବି।
1, 2, 3, 4, 5, 6, 7, 8, 9, 10, 11।
ଆମ ଦି ଜଣଙ୍କ ଭିତରେ ଟାଇ ହେଇଯାଇଛି।
ଫାଷ୍ଟ ମୁଁ କାହିଁକି ଦେଖନ୍ତୁ, ମୁଁ ଗୋଟେ ଆଳୁ ଭର୍ତ୍ତି କରି
ନାଇଁ, ଏଇଟା ହବନି।
ମୁଁ ବି ତ ଆଳୁ ଭର୍ତ୍ତି କରି କହିଥିଲି।
ଏଇଟା ହବନି।
ତ ଆମର ଦି ଜଣଙ୍କର ତ ସେମ୍ ସେମ୍ ଅଛି, ତ ଛାଡ। ତ ପନିଶମେଣ୍ଟ ଯିଏ ପାଇବ
ସେ ଆଗ ଲେମ୍ବୁଟା ହାରିଗଲା ନା, ଆଗ ଲେମ୍ବୁଟା ଖାଇଦି।
ହୁଁ, ଲେମ୍ବୁଟା ଖାଇଦିଅ।
ଲୁଣ ମଡ଼େଇକି ତ ଖିଆ ହବ।
ହୁଁ, ଖା।
ଖଟ ମୁହଁର ଏକ୍ସପ୍ରେସନ ଯେମିତି ଖଟା ନ ହବ।
ବୋଧେ ମୁଁ ଭାବୁଛି ଏଇଟା ପନିଶମେଣ୍ଟ ସିଏ ନିଜେ ତିଆରି କରିଥିଲା, ହେଲା। ତ ତାକୁ ଭଲ ଲାଗେ ବୋଲି ସେ
ଯେହେତୁ ସେ ନିଜେ ତିଆରି କରିଥିଲା, ସେ ନିଜେ
ଆକ୍ଚୁଆଲି ମେନ୍ କଥା ହଉଛି ଟାଇମ୍ ଗୋଟେ ମିନିଟ୍ ଦିଆହେଇଛି ବୋଲି ମନେ ନାହିଁ।
କରିଦେଇଛି।
ମୁଁ ଖାଅ, ବିନା ଆଖି କାନ ମୁଜିକି ଖାଇବ। କେମିତି ଲାଗୁଛି? ଆଉ ଗୋଟେ ଖାଇବ, ଆଉ ଗୋଟେ ଖାଇବ ତମେ।
ନା, ଏକ୍ସପ୍ରେସନ ଦେଖ। ସେ ଆଉ ଗୋଟେ ଖାଇବ। ଥାଉ ଏକ୍ସପ୍ରେସନ ତମର।
ହଁ, ଥାଉ ମୋ
ବାନ୍ତି କରିଦବ।
ପ୍ଲାନିଂ ଥିଲା ଯେ ଯିଏ ଖଟା ଖାଇଲା ବେଳେ ଏକ୍ସପ୍ରେସନ ଦବ, ତ ସେ ଆଉ ଫାଳେ ଖାଇବ। ମୋ ସାଙ୍ଗଟାକୁ ମୁଁ ଏତେ କଷ୍ଟ ଦବାକୁ ଚାହୁଁନି। ସେ ଯାହା ବି ହଉ ଗୋଟେ ଫାଳ ତ ଖାଇଦେଲା ନା। ଆଉ ତ ଏବେ ଆମ ଦି ଜଣଙ୍କ ଭିତରେ ଯୋଉ ଟାଇ ହେଇଛି, ଆଉ 30 ସେକେଣ୍ଡ ଭିତରେ ଆମ ଭିତରୁ କିଏ କେତେଟା ଖାଉଛି।
30 ସେକେଣ୍ଡ ଆଉ ଏକ୍ସଟ୍ରା।
ତାଙ୍କର ବି 11ଟା ଅଛି, ମୋର ବି 11ଟା ଅଛି। ଠିକ ଅଛି, ତ ଷ୍ଟାର୍ଟ କରିବା ଏବେ।
4, 3, 2, 1, start.
30 ସେକେଣ୍ଡ ଆଉ ଟାଇମ୍ ଆଉ ରହିଲା 16 ସେକେଣ୍ଡ ଗଲାଣି, ଆଉ 15 ସେକେଣ୍ଡ ରହିଲା। 12, 11, 10, 9, 8, 7, 6, 5, 4, 3, 2, 1, ଷ୍ଟପ୍। ତ ତାହାର ରହିଛି।
ଆରେ, ପାଞ୍ଚ ଜାଗା ପାଟି ରଖିଦେଇଛି, ଯୋଉ ପାଞ୍ଚଟା ଖାଇଛି ପାଟି ଦେଖନ୍ତୁ ଅଛି ଗୁଣ୍ଡ ହେଇ ଖାଇବାନି।
ରହିଲା ହସା ହସ।
ହେଇଗଲା ସବୁ ପାଟି, କିନ୍ତୁ ଖାଇବେ। କିନ୍ତୁ ଦେଖନ୍ତୁ, ମୋ ପାଟି ଫାଙ୍କା, ମୋ ପ୍ଲେଟ୍ ବି ଫାଙ୍କା।
ନାଇଁ, ପ୍ଲେଟରେ ଅଛି।
ଦିଟା ଅଛି, ଦିଟା।
ବଟଲଟା କାଢି ଦଉଛି ଦେଖ।
ଦିଟା ଅଛି।
ପ୍ଲେଟରେ ଅଛି ଦିଟା, ଆଳୁ ଦିଆ ହେଇଛି ଗୋଟେ।
ପ୍ଲେଟରେ ତିନିଟା।
ଆର ଅଛି ପ୍ଲେଟରେ ତିନିଟା, ଖଟା ପାଣିରେ ବୁଡିକି ଅଛି ଗୋଟା, ଆଳୁ ଦିଆରେ ଗୋଟା।
ଆଳୁ ପାଞ୍ଚଟା। ଫାଇନାଲି ମୁଁ ଜିତିଗଲି।
ହଁ, ତାକୁ କଣ ଦିଆ ହବ? କଣ୍ଢେଇ ତ ଆଉ।
ପୁଳାଏ ମାଡ଼ ଦିଆ ହବ।
ସାଙ୍ଗ ଅଛନ୍ତି ଖବର ଦେ, ଗୁପଚୁପ ଚ୍ୟାଲେଞ୍ଜ କରି ଜିତିଲା ମାନେ ମାଡ଼।
ସେଇଟା ସିକ୍ରେଟ ଥିଲା।
ଏଇଟା ସିକ୍ରେଟ ରଖିଥିଲ ଯୋଉ କହୁଛ? ନାଇଁ, ଆମର କଥା ଚକୋଲେଟ ଦବ।
ତ ଠିକ ଅଛି, ମୁଁ ତ ଏବେ ସେ ତ ସରିଲା।
ଚକୋଲେଟ ଆଣିନି, କିଣିକି ଆଣିଲେ ହିଁ ଦବ।
ତ ସେ ତ ହାରିକି ଖଟ ଲେମ୍ବୁ ଖାଇସାରିଲାଣି, ମୁଁ ଏବେ ଯାଇ ଟିକେ ଆରାମସେ ଖାଇବି। ହଁ।
ମୋର ଶିଖିଗଲାଣି ପବନ ବାଜି।
ଖାଅ, ଖାଅ। ଆରାମରେ ଖାଅ।
ସାଙ୍ଗମାନେ, ଆଜିର ଗୁପଚୁପ୍ ଚ୍ୟାଲେଞ୍ଜ ହିଁ ଏମିତି ଥିଲା। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ଜଷ୍ଟ ଆମର ଚ୍ୟାଲେଞ୍ଜ ସରିଲା ପରେ ବାବୁ ଆସିକି ପହଞ୍ଚିଲେ। ଆମେ ଟିକେ ଏବେ ଗପସପ୍ କରୁଛୁ, ତ ସେମାନେ ଏବେ ବାହାରି ଯିବେ। ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଫାଇନାଲି ସେମାନେ ପଳେଇଗଲେ। ଜଷ୍ଟ ଆମର ଚ୍ୟାଲେଞ୍ଜ ସରିଲା, ସେତେବେଳେ ବାବୁ ଆସିକି ପହଞ୍ଚିଲେ। ଆମେ ଏମିତି ଟିକେ ଗପସପ ହେଉଥିଲୁ, ତ ସେ ଏବେ ପଳେଇଗଲେଣି। ବହୁତ ରାତି ବି ହେଇଗଲାଣି। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହିତ ଦେଖାହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତା ପୂର୍ବରୁ ମୁଁ କହି ରଖୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ତ ନିହାତି କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରଖୁଛି, ବାଏ, ଗୁଡ଼୍ ନାଇଟ୍।